ନମସ୍କାର ଆଜ୍ଞା, ବର୍ତ୍ତମାନ ଆମେ ପହଞ୍ଚିଛୁ ବିଦ୍ୟାଧରପୁରଠାରେ। କହିବାର ମତାମତ ଏତିକି ଯେ ସରକାର ଏଠି ଆମ ସାରା ଓଡ଼ିଶା ଯାକରେ ସରକାର ବିପିଏଲ୍ ଚାଉଳ ଦେଲା, ଉଜାଲା ଗ୍ୟାସ୍ ଦେଲା, ଶ୍ରମିକ ଭତ୍ତା ଦେଲା, କିନ୍ତୁ ଏସବୁ ପାଇଗଲେ, ଏସବୁରେ ଲାଭବାନ ହେଲେ ଚତୁର୍ଥ ଶ୍ରେଣୀ, ଚତୁର୍ଥ ବର୍ଗର ଲୋକ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁମାନେ କୋଟିପତି ଆଜ୍ଞା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ମଧ୍ୟମ ଶ୍ରେଣୀର ଲୋକ ସେଇମାନେ ବହୁତ ବର୍ତ୍ତମାନ ହଇରାଣ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଆଉ ଯେଉଁ ବେଶୀ କରି ଏମାନଙ୍କର କ୍ଷତି ପହଞ୍ଚାଇଛନ୍ତି ଯେଉଁମାନେ ହେଉଛନ୍ତି ଉଠା ଦୋକାନ। 40 ଦିନ ଲକଡାଉନ୍ ପରେ ଏମାନଙ୍କର ରେଜିଷ୍ଟ୍ରେସନ ହେବ, ଏମାନଙ୍କୁ କଟକ ମହାନଗର ନିଗମ ତାକୁ ରେଜିଷ୍ଟ୍ରେସନ ଫି ବାବଦକୁ ପଇସା ନେବ। ତାପରେ ୟାଙ୍କ ରେଜିଷ୍ଟ୍ରେସନ କଲେ ୟାଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇବେ। ଏହା କେତେ ଦୂର ସଫଳ ହେବ, ୟା ଉପରେ କିଛି ମତାମତ ନେବା ଏଇ ଦୋକାନୀ ଭାଇଙ୍କର। ଆପଣଙ୍କ ନାଁଟା ଟିକେ କହିଲେ?
ସଞ୍ଜୟ ବାରିକ।
ଆପଣଙ୍କର ମତାମତ କ'ଣ? ଏଇ ଯେଉଁ ପ୍ରଥମ ଶ୍ରେଣୀ, ପ୍ରଥମ ବର୍ଗର ଲୋକ ଲାଭବାନ ହେଲେ ଆଉ ଏବଂ ଚତୁର୍ଥ ଶ୍ରେଣୀ, ଚତୁର୍ଥ ବର୍ଗର ଲୋକ ଲାଭବାନ ହେଲେ, ଆପଣ ବର୍ତ୍ତମାନ ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଲୋକ ଏଠି ହଇରାଣ ହେଉଛନ୍ତି, ଯେଉଁଠି ସମସ୍ତଙ୍କୁ ମିଳୁଛି ବିପିଏଲ୍ କାର୍ଡ଼, ଉଜାଲା ଗ୍ୟାସ୍ ସମସ୍ତଙ୍କୁ ମିଳିଲା, କିନ୍ତୁ ମ୍ୟୁନିସିପାଲିଟିର ବର୍ତ୍ତମାନ କଟକ ମହାନଗର ନିଗମ କହୁଛେ ରେଜିଷ୍ଟ୍ରେସନ କଲେ ଯାଇକି ଆପଣଙ୍କୁ ଆର୍ଥିକ ସହାୟତା ମିଳିବ। ୟା ଉପରେ ଆପଣଙ୍କର ମତାମତ କ'ଣ?
ଆମମାନେ ମଧ୍ୟବିତ୍ତ ଦୋକାନୀ ବାଲା, ଆମେ ହଇରାଣ ହେଲୁ। ଆଉ ଆମମାନଙ୍କୁ କିଛି ନାହିଁ। ସରକାର ତାଙ୍କମାନଙ୍କୁ ସବୁ ପ୍ରକାର ସୁବିଧା କଲା, ବିପିଏଲ୍ ଚାଉଳ ଦେଲା, 1000 ଟଙ୍କା ଲେଖାଏଁ ଖର୍ଚ୍ଚ ଦେଲା, ଉଜାଲା ଗ୍ୟାସ୍ ଦେଲା। ଆମମାନଙ୍କ ଦୋକାନମାନଙ୍କ ପାଇଁ କିଛି ନାହିଁ। କହିଲା ବେଳକୁ କହୁଛନ୍ତି ମ୍ୟୁନିସିପାଲିଟିରେ ରେଜିଷ୍ଟ୍ରେସନ କରାନ୍ତୁ, ତାପରେ ଯାଇ ଯାହା ଖୋଜା ହେବ।
ଆପଣ ବର୍ତ୍ତମାନ ସକ୍ଷମ କି ରେଜିଷ୍ଟ୍ରେସନ ଫିସ୍ ଭରଣା କରିବାକୁ? ଆପଣ ସକ୍ଷମ କି?
ନାଇଁ ଆଜ୍ଞା, ଗୋଟେ ଛୋଟ ଦୋକାନ, ରାସ୍ତା କଡ଼ର ଦୋକାନ, ଆମେ ଆଉ କ'ଣ ସକ୍ଷମ କରିବୁ? ଆମେ ତ ସେଇ କିଛି ଜାଣିନୁ। ଆଉ ଯାହା ସାଙ୍ଗରେ କଥାବାର୍ତ୍ତା କଲେ ଯାହା ଜାଣିବୁ।
ଧନ୍ୟବାଦ। ଶୁଣିଲେ ଆପଣ ଦୋକାନୀ ଭାଇଙ୍କର ମତାମତ ଯେ ସେମାନେ ରେଜିଷ୍ଟ୍ରେସନ ଫିସ୍ ଦେବା ପାଇଁ ଅକ୍ଷମ। ଦ୍ୱିତୀୟ କଥା, 40 ଦିନ ଲକଡାଉନ୍ ପରେ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ବର୍ତ୍ତମାନ ହେଇନାହିଁ। ତେଣୁ ଦୟାକରି ସରକାର ଏମାନଙ୍କୁ ଦୃଷ୍ଟିରେ ରଖି, ଏଇ ସମସ୍ୟାକୁ ଦୃଷ୍ଟିରେ ରଖି ୟାଙ୍କ ପାଇଁ କିଛି କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ ବୋଲି ଆମ ଜେପିସି ନ୍ୟୁଜ୍ ତରଫରୁ ଅନୁରୋଧ କରାଯାଉଛି।